ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ଫୁଲମୁନ୍ ବ୍ରୋ ଆପଣଙ୍କୁ ମୋର ଚ୍ୟାନେଲ୍ ସ୍ୱାସ୍ତିକ ସାଇକି ସ୍ୱାଗତ କରୁଛି। ଆଜି ଆମେ ଯିବା, ଗୋଟେ ଛୋଟ ଘାଟି ଅଛି, ସେ ଘାଟି ଆଡ଼ିକି ଜଷ୍ଟ ଖାଲି ରୋଡ଼ ଟ୍ରିପ୍ ଟିକେ କରିଦେବା, ତାପରେ କିଛି ବାଟ ଯିବାର ବି ଅଛି। ଆଜି ଆମକୁ ନେଇକି ଯିବେ ଆମର କନ୍ଧମାଳ ଫୁଲବାଣୀର ଗୋଟେ ଭାଇ ଅଛନ୍ତି, ସରୋଜ ଭାଇ। ସରୋଜ ଭାଇ, ହାଇ କରିଦିଅ। ଇଏ ଅଛନ୍ତି ଆମ ସାଙ୍ଗରେ ଆଜି। ଆଜି ଆମକୁ ଏ ରୋଡ଼ ଟ୍ରିପ୍ରେ ସାହାଯ୍ୟ କରିବେ ଭିଡ଼ିଓ କରିବାରେ। ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ସେଇ ରୋଡ଼, ଯେଉଁ ରୋଡ଼ର ଆଗକୁ କିଛି ଗଲା ପରେ ଆମେ ପାଇବା ସେଇ ନାରାୟଣୀ ଘାଟି। ସେ ନାରାୟଣୀ ଘାଟି ନା ସେଇଟା ସରୋଜ ଭାଇ?
ନାରାୟଣୀ ଘାଟି।
ନାରାୟଣୀ ଘାଟି କି?
ନାରାୟଣୀ ଘାଟି।
ଠିକ୍ ଅଛି, ନାରାୟଣୀ ଘାଟି। ନାରାୟଣୀ ଘାଟି ଟିକେ ଦେଖିବା, ଘାଟିଟା ଦେଖିବା, ରୋଡ଼ ଟ୍ରିପ୍ ଟିକେ ବୁଲିବା। ଆଗକୁ ଚାଲ, ଦେଖିବା କ'ଣ କ'ଣ ସବୁ ହେଉଛି। ବଢ଼ିଆ ଭିଡ଼ିଓଟା କର।
ହଁ।
ऊंचे ऊंचे पर्वत जब चूमते हैं अंबर को, प्यासा प्यासा अंबर जब चूमता है सागर को। ऊंचे ऊंचे पर्वत जब चूमते हैं अंबर को, प्यासा प्यासा अंबर जब चूमता है सागर को। प्यार से कसने को, बाहों में बसने को, दिल मेरा ललचाए, कोई तो आ जाए। ऐसा कोई साथी हो, ऐसा कोई
ଏପଟ ସାଇଡ୍ ଏ ଭିଡ଼ିଓ କରି ଜାଣିନ ତମେ, ଏପଟ ସାଇଡ୍ ଟିକେ ନବ।
नीले नीले अंबर चांद जब आए,
ଗୋଟେ କାମ ଦରକାର ବା। ବିଏସ୍ଏନ୍ଏଲ୍ ସିମ୍ ଗୁଡ଼ାକ ନାହିଁ କି, ପଇସା ଆସିବ, ସେଇ ସିମ୍ ଗୁଡ଼ାକରେ ଗୋଟେ ଗୋଟେ ନମ୍ବର ଦେଇଥିବୁ, ଗୋଟେ ଗୋଟେ OTP ପଠଉଥିବୁ, ଟିକେ ଦଉଥିବୁ। ଏ ଛୋଟ ମୋବାଇଲରେ ପକେଇକି। ଆଉ ରୋଷେଇ ସରିଲାଣି? ଆଉ କ'ଣ କରୁଛୁ? ହଁ। କିଛି କାହାକୁ ନାହିଁ, ଖାଲି ଲେଖିଦେବେ ସସ୍ମିତା ମିଶ୍ର। ଆଉ
ठंडे ठंडे झोंके जब
କିଛି କହିବୁ, ଖାଲି ମ୍ୟାଡ଼ାମଙ୍କ ନାଁ ଲେଖିବୁ। ତୁ ଫୋନ୍ କରିଦେବୁ, ମ୍ୟାଡ଼ାମ କହିଲେ ମ୍ୟାଡ଼ାମ କୋଉ ନେଟୱାର୍କ ବାହାରେ ଅଛନ୍ତି ଆଉ ମୋତେ ଫୋନ୍ କରିଥିଲେ OTP ଦେବା ପାଇଁ, ଆଉ ପଠେଇଦେବ ଖାଲି ସସ୍ମିତା ମିଶ୍ର ଲେଖିକି ଆଉ ପ୍ୟାକେଟ୍।
ସାଇଡ୍ ଫାଇଡ୍ ସବୁ ଆଣିବ।
नीले नीले
ଫେବୃଆରୀ ପର୍ଯ୍ୟନ୍ତ ରହିବ।
କେବେ?
ଫେବୃଆରୀ ପର୍ଯ୍ୟନ୍ତ ରହିବ।
ଫେବୃଆରୀ?
ମାର୍ଚ୍ଚ, ହଁ।
ଏ।
ହୁଁ।
କାଇଁ ଯେ ନେଟୱାର୍କ କୁଆଡ଼େ ଗଲା ଯେ? ରାସ୍ତାରେ ଚାଲିକି ଚାଲୁ ଆସୁ ଦେଖିଲୁ ହଳଦୀ ଚାଷ କନ୍ଧମାଳର। ଶୁଣିଥିବ ସମସ୍ତେ କନ୍ଧମାଳରେ ଭଲ ହଳଦୀ ମିଳେ। ଆସ ଦେଖିବା ସେ ହଳଦୀଟାକୁ। ଶୁଖିଯାଇଛି, ଆଉ କିଛି ଦିନ ଗଲେ ଖୋଳା ହେବ। ଆସ ଆସ, ରହିଯାଉଛ କ'ଣ? ଆସ ଆସ। ଆସିପାରୁନାହାନ୍ତି ଏ ଲୋକ ଆମର, ଆସିପାରୁନାହାନ୍ତି।
ଏ ଯୋଉ ହଳଦୀ।
ଏଗୁଡ଼ା ହଳଦୀ ନା ସରଜଇ?
ହଳଦୀ ଯିବା।
ଏଗୁଡ଼ାକ ନା ମାନେ ଗଛ ମାନେ ଇଏ ହେଇଗଲାଣି। ଯେମିତି ଯେମିତି ଆମ ଧାନ ପାଚିଯାଏ, ଏଇଟା ବି ସେମିତି ପାଚିଗଲାଣି।
ହେଇଯାଇଛି ଟୋଟାଲି।
ଯିବା ଏବେ ତା ପାଖକୁ ଯିବା, ଦେଖିବା ହଳଦୀ କେମିତି ବାହାରୁଛି। ଧାନ ଦେଖିଥିଲୁ କିନ୍ତୁ ହଳଦୀ କେବେ ଦେଖିନୁ ନା। ଏମିତି ରାସ୍ତାରେ ଗଲା ସେ ଗଛ ଦେଖିଥିଲୁ, ମୁଁ ହଳଦୀ ଗଛ ପାଖକୁ କେବେ ଯାଇନି। ଆଜି ଟିକେ ଯିବା ତା ପାଖକୁ, ଦେଖିବା କେମିତି ହେଇଛି ହଳଦୀ ଗଛଟା। ଏଇଟା ହେଉଛି ସେଇ ହଳଦୀ ଗଛ, ଯେଉଁ ହଳଦୀକି ଆମେ ଗୁଣ୍ଡ କରିକି ଡାଲିରେ, ଚିକେନରେ, ମାଛ ଗୋଳେଇକି ସବୁ ଖାଉଛେ। ଗୋଟେ ଗଛ ଉପାଡ଼ିବା, ଦେଖିବା ବାହାରିବ। ବାହାରିବ ନା? ଉପାଡ଼ିଲେ ଖୋଳିବାକୁ ପଡ଼ିବ। କେତେ ଖୋଳା ହେବ ନା? ଦୁଃଖର ବିଷୟ, ଭାଇ ଆମର କହିଲେ ଯାକୁ ଖୋଳିଲେ ଇଏ ବାହାରିବ, କିନ୍ତୁ ଆମ ପାଖେ ତ ସେମିତି କିଛି ନାହିଁ ନା ହତିଆର ଖୋଳିବା ପାଇଁକା। ଟ୍ରାଏ ବି କରିବା ଆମେ। ବାସ୍ନା ବି ବହୁତ ବଢ଼ିଆ ହେଉଛି। ଦେଖ ଭାଇ, ହଳଦୀ ବାହାରିଲା। ଇଏ ହେଉଛି ପିଓର ହଳଦୀ, କନ୍ଧମାଳ ହଳଦୀ, ପିଓର ହଳଦୀ, ଯେଉଁଟାକି ମୁଁ ଏବେ ସାଙ୍ଗେ ସାଙ୍ଗେ ଉପାଡ଼ିକି ତାକୁ ଆଣିଛି। ଏଇଟା ରହିଗଲା ଦେଖ, ଆର ଖଣ୍ଡେ ଭାଙ୍ଗିକି ନା ସେ ଭିତରେ ରହିଗଲା ଯେ। ଏଇଟା ଟୋଟାଲି ଖୋଳିବାକୁ ପଡ଼ିବ। ମୁଁ ଉପାଡ଼ି ଦେଲି, ଏଇଟା ଖୋଳିବାକୁ ପଡ଼ିବ। ଖୋଳିଥିଲେ ଏଇଟା ଭଲ ହଳଦୀ ବାହାରିଥାନ୍ତା। ନବା ଏଇଟାକୁ ଦେଖିବା କେମିତି ହେଇଛି, ଟେଷ୍ଟ ବି ଟିକେ କରିବା ଧୋଇକି। ମାନେ ଏଇଟାକୁ ସରଜେଇ ଟୋଟାଲି ଖୋଳିବାକୁ ପଡ଼ିବ ନା?
ଏ ଟୋଟାଲ ଖୋଳିବାକୁ ପଡ଼ିବ। ଏଇଟା ଅଧା ବାହାରିଛି ନା। ଏହାର ଯୋଉ ଅଛି ଚେର ଯାଏ, ଇଏ ଆହୁରି ପୁରା ବିସ୍ତାର ହେଇକି ଆହୁରି ବାହାରିବ।
ମାନେ ଆଠୁ ଆହୁରି ବଡ଼ ଟିସି ଥିବ ମାଟି ତଳେ ଆହୁରି ନା?
ଆହୁରି ବାହାରିବ ହଳଦୀ। ଏଇଟା ଗୋଟେ ବାହାରିଛି। ଇଆଡ଼ୁ ଯେତିକି ଚେର ହେଇଥିବ ସେତିକି ବାହାରିବ।
ମାନେ ଅଦା ଭଳିଆ ଆଉ।
ଅଦା ଭଳିଆ। ତାର ଯେତିକି ଚେର ପ୍ରସ୍ତର ବଢ଼ିବ, ସେତିକି ଆହୁରି ଇଏ ବାହାରିବ।
ଓହୋ, ଏଇଟା ତାହେଲେ ହେଲା କନ୍ଧମାଳ ହଳଦୀ। ଦେଖିବା ଏଇଟାକୁ ଧୋଇକି ଟିକେ ଦେଖିବା। ଆଉ ତାହେଲେ ପାଇଁକା ହଳଦୀଟାକୁ ଆମେ ଦେଖିବା ତାକୁ କେମିତି କ'ଣ ହେଇଛି। ଦେଖ, ଏମିତି ଦେଖାଯାଉଛି ହଳଦୀଟା। ଦେଖ ହେଇଛି। ହଁ, ଭଲ ଛଡ଼ଉଛି। ସେପଟୁ ଗୋଟେ ଭାଇ କହିଲେଣି ଭଲ ଛଡ଼ଉଛ। ଏବେ ତାକୁ ଟିକେ ଧୋଇଦେବା। ଧୋଇ ଦେଇକି ତାକୁ କ'ଣ କରିବା ନା ଟେଷ୍ଟ କରିବା। ବଢ଼ିଆ ଲାଗୁଛି, ପିଓର ବଢ଼ିଆ ଲାଗୁଛି ହଳଦୀଟା। ମୋ ପିଲାଦିନେ ବୋଉ ମୋତେ କେତେ ଏମିତି ହଳଦୀ ଦେଇଛି, କୁର୍ମି ହେବନି ବୋଲି। ବଢ଼ିଆ ହେଇଛି। ମୋ ଟି ସାର୍ଟ ସହିତ ମିଶି ଯାଉନି କଲର୍ଟା ଦେଖ। ଜିଭ ବି ହଳଦିଆ ପଡ଼ିଗଲା। ଆଉ ଏଇଟା ପରେ ଆମେ ଖାଇବା। ସାରିଲା ପରେ ଗୋଟେ ମୋତେ ଭଲ ଜାଗାଟେ ଦେଖାଗଲା। ମୋତେ ତ ବହୁତ ଭଲ ଲାଗୁଛି। ଆଖପାଖ ପାହାଡ଼, କେହି ଲୋକ ନାହାନ୍ତି ବେଶୀ। ମୋତେ ଭଲ ଲାଗିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ବି ସେଇଟା ବହୁତ ଭଲ ଲାଗିପାରେ। ଦେଖନ୍ତୁ ସେଇଟା କେମିତି ହେଇଛି। ଏଇଟା ହେଉଛି ସେଇ ଏରିଆଟା। ସେ ଦୂର ଦୂରରେ ପାହାଡ଼, ବହୁତ ବଢ଼ିଆ ଲାଗେ। ଗାଡ଼ିଟାକୁ ଏଠି କିଛି ସମୟ ପାଇଁ ରଖିଥିଲୁ। ହଳଦୀ ଯେହେତୁ ଆମର ଚାଲିଥିଲା ହଳଦୀ ଉପରେ ଗବେଷଣା। ସରୋଜି ଆମର ସେଠୁ କ'ଣ ଗୋଟେ ବହୁତ ସର୍ଚ୍ଚ କରି କରି କ'ଣ ଗୋଟେ ସର୍ଚ୍ଚ କରିକି ଆସିଲେ ବୋଧେ। ଆଜି ଭାଇମାନେ ଦିନରେ ବୁଲି ବୁଲି କେତେବେଳେ ବି ସନ୍ଧ୍ୟା ହେଇଗଲା ଜଣା ପଡ଼ିଲାନି।
ତାରି ଭିତରେ ବହୁ ଘାଟି, କଞ୍ଚା ହଳଦୀ ବହୁତ କିଛି ଦେଖିଲୁ। କଞ୍ଚା ହଳଦୀ ଟିକେ ଖାଇଲୁ, ବହୁତ ଟେଷ୍ଟ ଥିଲା କଞ୍ଚା ହଳଦୀ, ପିଓର ହଳଦୀଟା। କିଛି ନୂଆ ଲୋକଙ୍କ ସହିତ ବି ମିଶିଲୁ, ଭଲ ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗିଛି, କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଦେଖାହେବା ଆଗାମୀ ଭିଡ଼ିଓରେ। ହଁ ଭାଇ, ଗୋଟେ କଥା, ତମେ କେହି ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ। ଦୟାକରି ଏତିକି ଟିକେ କର, ଭାଇର ମନ କଥା ବୁଝ। ଆଉ ତମେମାନେ ଯଦି ଭାଇର ମନ କଥା ନ ବୁଝିବ, କିଏ ବୁଝିବ? ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖାହେବା ଆଗାମୀ ଭିଡ଼ିଓରେ।